ଆଉ ମୋର ବାଦ୍ୟଶିଳ୍ପୀ ଭାଇନା ଏବଂ ପଣ୍ଡା ସାର୍ ମହୋଦୟ ଏବଂ ନରେନ୍ଦ୍ର ଭାଇନା ମହାପ୍ରଭୁଙ୍କର ଅନନ୍ୟ ଭକ୍ତ ହେବାକୁ ମହାପ୍ରଭୁ ସବୁବେଳେ ଅନେଇଥାନ୍ତି। ଏହା ହିଁ ମୋର କାମନା ମହାପ୍ରଭୁଙ୍କର ଚରଣାରବିନ୍ଦରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେ ଆମମାନଙ୍କ ସହିତ ମଧ୍ୟ ଆଉ ଜଣେ ମହାନ ବ୍ୟକ୍ତିତ୍ୱ କଣ୍ଠଶିଳ୍ପୀ ଶ୍ରୀକୃଷ୍ଣ ସାର୍ ମଧ୍ୟ ଉପସ୍ଥିତ ଅଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ମଞ୍ଚକୁ ଆସିବେ।
ନା ଯିବ ଗଲେ ମୋର ଏ ମୋର ଶରୀର, ନେବୁ ନୀଳାଚଳ ଧାମ। ବଳିଛି ଏତିକି ମନ। ଦିନକର କଥା, ମା ପୁଅ ଦାଣ୍ଡ ଦୁଆରେ ବସିଛନ୍ତି। ମାଙ୍କୁ 80-90 ବର୍ଷ ବୟସ ହେଇଯାଇଛି ଆଜ୍ଞା। ମା ପଚାରିଲେ, ପୁଅରେ ଗୋଟେ କଥା କହିବି, ମୋର ରଖିବୁ ନା? ହଁ ମା, କୋଉଦିନ ତମ କଥା କେବେ ଉଣା କରିଛି? କୁହ। ରସଗୋଲା ଖାଇବ ନା ଛେନାପୋଡ ଖାଇବ ନା କୁଆଡେ ବୁଲେଇବାକୁ ନେବି ନା ନୂଆ ଶାଢୀ କିଣେଇ ଦେବି? ନା ନାଇଁ ରେ ପୁଅ, ଆଉ ରସଗୋଲା ଖାଇବାର ବୟସ ନାହିଁ, ନୂଆ ଶାଢୀ ପିନ୍ଧିବାର ବୟସ ନାହିଁ। କଣ ମା କହୁଛନ୍ତି? ନା ଯିବ ଗଲେ ମୋର ଏ ମୋର ଶରୀର, ନେବୁ ନୀଳାଚଳ ଧାମ। ବଳିଛି ଏତିକି ମନ। କୁମର ମଣୀରେ, କୁମର ମଣୀରେ, ଏ ଜୀବନେ ମୋର ବଳିଛି ଏତିକି ମନ, ବଳିଛି ଏତିକି ମନ। ଜୀବ ଗଲେ ମୋର ଏ ମୋର ଶରୀର, ନେବୁ ନୀଳାଚଳ ଧାମ, ନେବୁ ନୀଳା, ନେବୁ ନୀଳାଚଳ ଧାମ। ଏମିତି ଜାଗାରେ ପୋତିବୁ ଶବ, ଯହିଁ ନୀଳ ଚକ୍ର ବାଣ ଦିଶିବ। ଆଖି ଦୁଇ ମୋର ରଖିବୁ ଖୋଲା, ରଥେ ଦେଖୁଥିବି ମୁଁ ଚକା ଡୋଳା। ମଥାରେ ମୋର ବଡ଼ ଦଣ୍ଡ ଧୂଳି, ମଥାରେ ମୋର ବଡ଼ ଦଣ୍ଡ ଧୂଳି। ବୋଲେ ଏମିତି ଜାଗାରେ ମୋ ଶବ ଟିକେ ପୋତିବୁ ଯୋଉଠି ନୀଳଚକ୍ର ବାନା ଦେଖାଯାଉଥିବ, ଆଉ ଆଖି ଯଦି ବୁଜେଇ ଯାଇଥିବ, କୋକେଇରେ ଗଲା ବେଳେ ଶ୍ରୀକ୍ଷେତ୍ର ସିଂହ ଦ୍ୱାରରେ ମୋ ଆଖି ଟିକେ ଖୋଲିଦବୁ, କାଳେ ସେ ପତିତ ପାବନଙ୍କ ଆଖି ସହିତ ମୋ ଆଖି ଟିକେ ମିଶୁଛି। ଏତିକି ପୁଅ ଟିକେ କରିବୁ ରେ ବାପା, ଏତିକି ଟିକେ କରିବୁ। ଆଉ କଣ?
ନା ମଥାରେ ମୋହର ଏ ବଡ଼ ଦାଣ୍ଡ ଧୂଳି, ବୋଳି ଦେବୁ କରି ଚନ୍ଦନ, ବଳିଛି ଏତିକି ମନ। କୁମର ମଣୀରେ, କୁମର ମଣୀରେ, ଏ ଜୀବନେ ମୋର ବଳିଛି ଏତିକି ମନ, ବଳିଛି ଏତିକି ମନ। ଖୋଲା ରଖିଥିବୁ ମୋହର ପାଟି, ମିଳିଯିବ କାଳେ କୈବଲ୍ୟ ଗୋଟି। ଯେଉଁଆଡ଼େ ଶୁଭେ ପ୍ରଭୁଙ୍କ ନାମ, ସେଇଆଡ଼େ ଡେରି ଦେବୁ ମୋ କାନ। ହାତ ଦୁଇ ମୋର ଯୋଡ଼ି ରଖିଥିବୁ, ହାତ ଦୁଇ ମୋର ଯୋଡ଼ି ରଖିଥିବୁ। ହେଲେ ବାପାରେ, କୋକେଇରେ ଗଲାବେଳେ ଯଦି ପାଟି ମୋର ବୁଜି ଯାଇଥିବ, ମୋ ପାଟି ଟିକେ ଖୋଲିଦବୁ, କାଳେ କିଏ ଅବଢା, କୈବଲ୍ୟ, ନିର୍ମାଲ୍ୟ, ତୁଳସୀ, ଚନ୍ଦନ କାଳେ କିଏ ପକେଇଦବ। ଆପଣ ମାନେ ଜାଣିଛନ୍ତି କି ମୁଁ କହିପାରିବିନି ଆଜ୍ଞା, ଯେତେବେଳେ ଶବ ଯାଉଥିବ କେହି ନା କେହି, ମୁଁ ବି ଦେଖିଛି କେତେ ଥର ଆଜ୍ଞା, କିଏ ତୁଳସୀ କିଏ ପକେଇ ଦିଅନ୍ତି, ଚନ୍ଦନ ପକେଇ ଦିଅନ୍ତି, କାଳେ ମୋ ପାଟିରେ ପଡିଯିବ କି। ଆଉ ଯୋଉଆଡେ ଭଜନ କୀର୍ତ୍ତନ ଶୁଭୁଥିବ ସେଇଆଡେ ମୋ କାନ ଟିକେ ଡେରି ଗୋଡ। ଯେତେବେଳେ ନାୟକ ରାଜାଧିରାଜ ରାଜରାଜେଶ୍ୱର ଜଗନ୍ନାଥ ମହାପ୍ରଭୁ ନୀଳକଣ୍ଠର ମଣିମା, ଅଖିଳ କୋଟି ବ୍ରହ୍ମାଣ୍ଡ ମଣିମା କାଳିଆ ସାଆନ୍ତଙ୍କର ଦରବାରରେ ଗୋଡ଼ିକି ମୁଠାଏ ପାଉଁଶ ହବା ପୂର୍ବରୁ ଏ ହାତ ଦୁଇଟାକୁ ମୋର ଟିକେ ତାଙ୍କ ଶ୍ରୀକ୍ଷେତ୍ର ସିଂହ ଦ୍ୱାର ଆଗରେ ଯୋଡ଼ି ଦବୁ ରେ ବାପା। ଏ ହାତ ଦୁଇ ମୋର ଯୋଡ଼ି ରଖିଥିବୁ, ଜଣାଇବା ପାଇଁ ପ୍ରଣାମ, ବଳିଛି ଏତିକି ମନ। କୁମର ମଣୀରେ, କୁମର ମଣୀରେ, ଏ ଜୀବନେ ମୋର ବଳିଛି ଏତିକି ମନ, ବଳିଛି ଏତିକି ମନ। ଜୀବ।